ସବୁ କାମରେ ନା ଯେତେ ତୁମେ ଶାନ୍ତ ରହିବ ଆଉ ଶାନ୍ତିର ସହ ସେ କାମକୁ କରିବ, ଦେଖିବ ସଫଳ ନିଶ୍ଚୟ ପାଇବ। ସମୟ ଏଥିରେ ଲାଗିଥାଏ, କିନ୍ତୁ ଲକ୍ଷ୍ୟରେ ନିଶ୍ଚୟ ପହଞ୍ଚିଯିବ। ଏବେ ଦେଖୁଛି ମୋର କିଛି ପିଲାମାନେ ଟିକେ ଟିକେ କଥାରେ ଅଧୈର୍ଯ୍ୟ ହୋଇଯାଉଛନ୍ତି। ଅପେକ୍ଷା କରିବାକୁ କେହି ବି ଚାହୁଁନାହାନ୍ତି। ସାଙ୍ଗେ ସାଙ୍ଗେ ସେମାନଙ୍କୁ ସେମାନଙ୍କର ଇଚ୍ଛା ପୂର୍ଣ୍ଣ ହେବା ଦରକାର। ଆଉ ଯଦି ନହେଲା ତେବେ ଭିତରୁ ଏମିତି ଭାଙ୍ଗି ପଡ଼ନ୍ତି ଯେମିତି ସେମାନଙ୍କର ସବୁ କିଛି ଶେଷ ହୋଇଗଲା, ଆଉ କିଛି ବି ହୋଇପାରିବନି, ଏଇଆ ମନରେ ଭାବି ନିଅନ୍ତି। କିନ୍ତୁ ମୋର ପିଲାମାନେ, ଏମିତି ହୋଇନଥାଏ। ସବୁ କାର୍ଯ୍ୟ ସଫଳ ହେବା ପାଇଁ ସମୟ ଲାଗିଥାଏ। ଆଉ କେଉଁ କାମ କେତେବେଳେ ହେବ ସେଇଟା ମାଲିକର ହାତରେ। ସେ ଜାଣିଥାଏ ତୁମକୁ କେତେବେଳେ କ'ଣ ଦରକାର। ସେଇଥିପାଇଁ ତ ମୁଁ ତୁମକୁ ସବୁବେଳେ କହିଥାଏ କି କିଛି ସମୟ ଧୈର୍ଯ୍ୟର ସହ ଅପେକ୍ଷା କର। ଯାହା ଚାହୁଁଛ ସେଇଟା ତୁମକୁ ମିଳିବ, କିନ୍ତୁ ତା ପାଇଁ ତୁମକୁ ଧୈର୍ଯ୍ୟ ରଖିବାକୁ ହେବ। ଏମିତି ହଠାତ୍ ସମସ୍ତେ ସଫଳ ହେଇଯାଆନ୍ତିନି। ଏଇଥିପାଇଁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଆଉ ସେ ତ୍ୟାଗ ହେଲା ତୁମର ସମୟ, ତୁମର ନିଷ୍ଠାର ସହ କର୍ତ୍ତବ୍ୟ, ତୁମର ଅକ୍ଳାନ୍ତ ପରିଶ୍ରମ। ଏସବୁ ପରେ ମିଳିଥାଏ ସଫଳତା। ତେଣୁ ଯାହା ବି କରୁଛ ନିଷ୍ଠାର ସହ କର, ନିସ୍ୱାର୍ଥପର ଭାବରେ କରିଚାଲ। ଆଉ କୌଣସି ବି ପରିସ୍ଥିତିରେ ନିଜର କର୍ତ୍ତବ୍ୟକୁ ହେଳା କରନି। ଏମିତି ଯଦି ତୁମେ ସମୟ ଅନୁସାରେ ଆଗେଇବ, ତୁମେ ଆଗକୁ ବହୁତ ଖୁସିରେ ରହିବ। ଏଇଟା ମନେ ରଖିବ, କର୍ମ ଯଦି ଠିକ୍ ଥାଏ ତେବେ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ତୁମକୁ ହରେଇ ଦେବ। ତେଣୁ ବ୍ୟସ୍ତ ହୁଅନି, ନିଜ ଉପରେ ଭରସା ରଖ, ଏ ସାଇ ଉପରେ ଭରସା ରଖ। ଯାହା ବି କିଛି ହେଉଛି ଭଲ ହେଉଛି, ଆଉ ଯାହା ବି ହେବ ସେ ସବୁ ଭଲ ହିଁ ହେବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।